ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 ଡିସେମ୍ବର 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଏବଂ ୱାନ୍ ଆଣ୍ଡ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 15 ଡିସେମ୍ବର 2020ର important current affairs question answer video. Question number 1. Nana Akufo-Addo has been re-elected as the president of which country? Nana Akufo-Addo ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶର ରାଷ୍ଟ୍ରପତି ଭାବରେ ପୁନର୍ବାର ନିର୍ବାଚିତ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଘାନା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଘାନାର ରାଷ୍ଟ୍ରପତି ନାନା ଏକୁଫୋ ଏଡୋ ଡିସେମ୍ବର 2020ରେ କଡ଼ା ନିର୍ବାଚନ ଲଢ଼ିବା ପରେ ପୁଣି ଥରେ ଘାନାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। ସେ ତାଙ୍କର ଲମ୍ବା ସମୟର ପ୍ରତିଦ୍ୱନ୍ଦ୍ୱୀ ଜନ୍ ମାହାମାଙ୍କୁ ହରାଇଲେ। ନାନା ଏକୁଫୋ ଏଡୋଙ୍କର ନ୍ୟୁ ପେଟ୍ରିଓଟିକ୍ ପାର୍ଟି NPP 67,30,413 ଅଥବା 51.6% ଭୋଟ ପ୍ରାପ୍ତ କଲା ଏହି ନିର୍ବାଚନରେ। ତେବେ ଆଫ୍ରିକାର ପଶ୍ଚିମ ଭାଗରେ ସ୍ଥିତ ଘାନା ଗଣରାଜ୍ୟ 30 ବର୍ଷ ପୂର୍ବରୁ ଲୋକତନ୍ତ୍ର ବଦଳିଯିବା ପରେ ନିୟମିତ ଭାବରେ ସେ ନିର୍ବାଚନ କରାଇ ଆସୁଅଛି। ଘାନା ବିଷୟରେ ଯଦି ଆଲୋଚନା କରାଯାଏ, ଘାନାର କ୍ୟାପିଟାଲ ହେଉଛି ଅକରା ଏବଂ ତାଙ୍କର ପ୍ରଚଳିତ ମୁଦ୍ରା ହେଉଛି ଘାନା ସିଦି। ଘାନାର କ୍ୟାପିଟାଲ ହେଉଛି ଅକ୍ରା, ACCRA, ଅକ୍ରା। ତାଙ୍କର କରେନ୍ସି ହେଉଛି ଘାନାନିଆନ୍ ସେଦି, CEDI। ଏବଂ ଘାନାର ବର୍ତ୍ତମାନ ପ୍ରେସିଡେଣ୍ଟ ହେଉଛନ୍ତି ନାନା ଆକୁଫୋ ଏଡୋ। Question number 2. Which of the following had acquired the social media application Squad that lets people hang out with friends via video chat and screen sharing? ନିମ୍ନଲିଖିତ ମାନଙ୍କରୁ କିଏ ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ସ୍କ୍ୱାଡର ଅଧିଗ୍ରହଣ କଲା, ଯିଏକି ଭିଡ଼ିଓ ଚାଟ୍ ଏବଂ ସ୍କ୍ରିନ୍ ସେୟାରିଂ ମାଧ୍ୟମରେ ଫ୍ରେଣ୍ଡମାନଙ୍କ ସହିତ ଯୋଡ଼ିଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟ୍ୱିଟର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। Twitter social media application ସ୍କ୍ୱାଡର ଅଧିଗ୍ରହଣ କଲା, ଯିଏକି ଲୋକମାନଙ୍କୁ ଭିଡ଼ିଓ ଚାଟ୍ ଏବଂ ସ୍କ୍ରିନ୍ ସେୟାରିଂ ମାଧ୍ୟମରେ ଫ୍ରେଣ୍ଡମାନଙ୍କ ସହିତ ଯୋଡ଼ିଥାଏ। ଲାଇଭ୍ ଭିଡ଼ିଓ କନଭରଜେସନ୍ ସହିତ ବା ଲାଇଭ୍ ଭିଡ଼ିଓ ବାର୍ତ୍ତାଳାପ ସହିତ ସ୍କ୍ୱାଡ୍ ନିଜର ଉପଯୋଗକର୍ତ୍ତା ବା ୟୁଜର୍ସମାନଙ୍କୁ ନିଜର ମୋବାଇଲ ଅଥବା ଡେସ୍କଟପ୍ ଆପ୍ଲିକେସନ୍ ମାଧ୍ୟମରେ ସ୍କ୍ରିନ୍ ସେୟାରିଂ କରିବା ପାଇଁ ଅନୁମତି ଦେଇଥାଏ ବା ଏହି ବିଶେଷତା ରଖିଥାଏ ସ୍କ୍ୱାଡ୍ ଆପ୍ଲିକେସନ୍। ସ୍କ୍ୱାଡ୍ର ସହ ସଂସ୍ଥାପକ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏଷ୍ଟର କ୍ରାଫୋର୍ଡ ବାର୍ତ୍ତାଳାପ ସ୍ଥାନର ଉତ୍ପାଦର ନେତୃତ୍ୱ କରିବା ପାଇଁ ଟ୍ୱିଟର ସହିତ ଜଡ଼ିତ ରହିବେ। 3 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ କହିବାକୁ ଚାହିଁବି, ଇସ୍ରାଏଲ ହିମାଳୟ ରାଜ୍ୟ ଭୁଟାନ ସହିତ ଡିପ୍ଲୋମାଟିକ୍ ରିଲେସନ୍ ସ୍ଥାପନା କଲା ଡିସେମ୍ବର 2020ରେ। ଭୁଟାନ ସହିତ ଡିଲ୍ ମରକ୍କୋ ଦ୍ୱାରା ଇସ୍ରାଏଲ ସହିତ ସମ୍ବନ୍ଧକୁ ସାମାନ୍ୟ କରିବା ପାଇଁ ବା ସହଜ କରିବା ପାଇଁ ସହମତ ହେବାର କିଛି ଦିନ ପରେ ଏପରି ହେଇଛି, ଯିଏକି ଅଗଷ୍ଟ 2020 ଠାରୁ ଏମିତି କରିବା ବାଲା ଚତୁର୍ଥ ଆରବ ଦେଶ ହେଲା ଇସ୍ରାଏଲ। ଦୁଇ ଦେଶ ମଧ୍ୟରେ ସହଯୋଗର ପ୍ରମୁଖ କ୍ଷେତ୍ରରେ ଆର୍ଥିକ, ଟେକ୍ନୋଲୋଜି ଏବଂ କୃଷି ବିକାଶ ସାମିଲ ରହିବ। ଇସ୍ରାଏଲ ବିଷୟରେ ଯଦି ଆଲୋଚନା କରାଯାଏ, ଇସ୍ରାଏଲର କ୍ୟାପିଟାଲ ହେଉଛି ଜେରୁସାଲେମ୍, କରେନ୍ସି ହେଉଛି ଇସ୍ରାଏଲି ସେକେଲ ଏବଂ ତାଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ରିଭେନ୍ ରିଭଲିନ୍। ଇସ୍ରାଏଲର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ ଏବଂ ତାଙ୍କ ନ୍ୟାସନାଲ ସ୍ପୋର୍ଟସ ହେଉଛି association football. Question number 3. When is the World Monkey Day celebrated? ବିଶ୍ୱ ବନ୍ଦର ଦିବସ ବା ମାଙ୍କଡ଼ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14 ଡିସେମ୍ବର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ପ୍ରତ୍ୟେକ ବର୍ଷ 14 ଡିସେମ୍ବରରେ ବିଶ୍ୱ ମାଙ୍କଡ଼ ଦିବସ ପାଳନ କରାଯାଇଥାଏ। ବିଶ୍ୱ ବନ୍ଦର ଦିବସର ଆରମ୍ଭ ସମକାଳୀନ କଳାକାର କେସି ସେରୋ ଏବଂ ଏରିକ୍ ମିଲିକନଙ୍କ ଦ୍ୱାରା 2000 ମସିହାରେ କରାଯାଇଥିଲା, ଯେବେ ଦୁଇ ଜଣ ମିଶିଗନ ଷ୍ଟେଟ୍ ୟୁନିଭର୍ସିଟିର ଛାତ୍ର ଥିଲେ। ଏହି ଦିନ କେବଳ ପଶୁମାନଙ୍କର ପ୍ରତି ଉତ୍ସାହ ଏବଂ ପର୍ଯ୍ୟାବରଣ, ଯେଉଁମାନେ ପରିବେଶବିତ୍ ମାନେ ଅଛନ୍ତି, ତାଙ୍କ ସ୍କୁଲ ଯିବା ବାଲା ଏବଂ ଅନ୍ୟ ସାମାନ୍ୟ ଲୋକମାନଙ୍କ ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଅଟେ, ଯେଉଁମାନେ ବିଭିନ୍ନ ପ୍ରାଇମେଟ୍ ପ୍ରଜାତିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଉତ୍ସୁକ ଅଟନ୍ତି। Question number 4. National Energy Conservation Day observed on which day? ରାଷ୍ଟ୍ରୀୟ ଉର୍ଜା ସଂରକ୍ଷଣ ଦିବସ ବା ଶକ୍ତି ସଂରକ୍ଷଣ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14 ଡିସେମ୍ବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଉର୍ଜା ସଂରକ୍ଷଣ ଦିବସ ପ୍ରତ୍ୟେକ ବର୍ଷ 14 ଡିସେମ୍ବରରେ ପାଳନ କରାଯାଇଥାଏ। ଏହି ଦିନ ଲୋକମାନଙ୍କୁ ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରତି ଜାଗରୁକ କରିବା ଉପରେ କେନ୍ଦ୍ରିତ ଅଟେ ଏବଂ ଉର୍ଜା ସଂସାଧନ ଯେଉଁ ରହିଛି ତାକୁ ସୁରକ୍ଷାର ଲକ୍ଷ୍ୟରେ ଏହି ପ୍ରୟାସରେ ଏହାକୁ ପ୍ରମୋଟ କରାଯାଇଥାଏ। ଭାରତରେ ଉର୍ଜା ସଂରକ୍ଷଣ ବା ଶକ୍ତି ସଂରକ୍ଷଣ ଅଧିନିୟମକୁ 2001ରେ ଉର୍ଜା ଦକ୍ଷତା ବ୍ୟୁରୋ BEE ଦ୍ୱାରା ଲାଗୁ କରାଯାଇଥିଲା। BEE ତାର ସମ୍ପୂର୍ଣ୍ଣ ନାମ ହେଉଛି ଏନର୍ଜି ଏଫିସିଏନ୍ସି ବ୍ୟୁରୋ ଦ୍ୱାରା ଏହାକୁ ଲାଗୁ କରାଯାଇଥିଲା। ଏନର୍ଜି ଏଫିସିଏନ୍ସି ବ୍ୟୁରୋ BEE is a constitutional body which works under the Government of India. ତ ଏନର୍ଜି ଏଫିସିଏନ୍ସି ବ୍ୟୁରୋ ବା ବିଇଇ ହେଉଛି ଗୋଟେ ସାମ୍ବିଧାନିକ ଅଙ୍ଗ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଧୀନରେ କାର୍ଯ୍ୟ କରିଥାଏ। ସରକାରଙ୍କର ଗୋଟେ ସାମ୍ବିଧାନିକ ଏଣ୍ଟିଟି ଅଟେ BEE, Energy Efficiency Bureau. Question number 5. Who among the following has been appointed as the new face of Dabur? ନିମ୍ନଲିଖିତ ମାନଙ୍କରୁ କିଏ ଡାବର ଇଣ୍ଡିଆର ନୂଆ ଫେସ୍ ଭାବରେ ନିଯୁକ୍ତ ହେଲେ ବା ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତ ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅକ୍ଷୟ କୁମାର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଡାବର ଇଣ୍ଡିଆ ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ ତାଙ୍କର ପ୍ରମୁଖ ସ୍ୱାସ୍ଥ୍ୟ ପୂରକ ବ୍ରାଣ୍ଡ ଡାବର ଚ୍ୟବନପ୍ରାଶ ପାଇଁ ନୂଆ ଫେସ୍ ବା ଚେହେରା ରୂପରେ ଘୋଷିତ କରିଅଛି। ଅକ୍ଷୟ କୁମାରଙ୍କ ବିଶେଷତା ବାଲା ଏକ ନୂଆ ଅଭିଯାନକୁ ରାଷ୍ଟ୍ର ପାଇଁ ଏକ ସହିତ ଆଣିବା ପାଇଁ, ଏକ ଆନ୍ତରିକ ଶକ୍ତିର ନିର୍ମାଣ କରିବା ପାଇଁ, ଏହି ଅନିଶ୍ଚିତ ସମୟ ସହିତ ଲଢ଼ିବା ପାଇଁ ଭାବନା ସୃଷ୍ଟି କରିବା ପାଇଁ ଡିଜାଇନ୍ କରାଯାଇଅଛି। ଡାବର ଚ୍ୟବନପ୍ରାଶ ଅଶ୍ୱଗନ୍ଧା, ଗିଲୋ ଏବଂ ଅମଳା ବା ଅଁଳା ଭଳି 40ରୁ ଅଧିକ ଜଡ଼ିବୁଟିର ଶକ୍ତି ସହିତ ରୋଗମାନଙ୍କ ସହିତ ଲଢ଼ିବା ପାଇଁ ପ୍ରତିରକ୍ଷାକୁ ବଢ଼ାଇଥାଏ। ତ ଏଇ ଦୃଷ୍ଟିକୋଣରୁ ତା ସହିତ କ'ଣ ନା ଯେମିତି ଆପଣ ଜାଣିଛନ୍ତି, ଅକ୍ଷୟ କୁମାରକୁ କ'ଣ କରାଯାଏ ନା ସେ ବର୍ତ୍ତମାନ ବହୁତ ପରିଚିତ କ'ଣ ନା ଦେଶପ୍ରେମ ପାଇଁ। ତାଙ୍କର ସେ ବହୁତ ଫିଲ୍ମରେ ସବୁ ସେ ଦେଶପ୍ରେମ ଉପରେ ବେଶୀ ଫିଲ୍ମ ବର୍ତ୍ତମାନ କରୁଛନ୍ତି। ତ ତାଙ୍କ ସିଲେକ୍ଟ କରିବା ଦ୍ୱାରା କ'ଣ ହେବ ନା ଲୋକମାନେ ବେଶୀ ଗ୍ରହଣ କରିବେ ଡାବର ଚ୍ୟବନପ୍ରାଶକୁ ବୋଲି ତାଙ୍କର ଷ୍ଟ୍ରାଟେଜିକ୍ ଟିମ୍ ଭାବିକି ଅକ୍ଷୟ କୁମାରଙ୍କୁ ତାଙ୍କର ଫେସ୍ ଭାବରେ ନିଯୁକ୍ତ କରିଛନ୍ତି, ଡାବର ଚ୍ୟବନପ୍ରାଶର ବ୍ରାଣ୍ଡ ଭାବରେ ବା ତାଙ୍କର ଫେସ୍ ଭାବରେ। Question number 6. The Swadhinata Sadak between India and which country will be opened in March 2021? March 2021ରେ ଭାରତ ଏବଂ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ମଧ୍ୟରେ ସ୍ୱାଧୀନତା ସଡ଼କ ଖୋଲାଯିବ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ବାଂଲାଦେଶ ଏବଂ ଭାରତ ମଧ୍ୟରେ ସ୍ୱାଧୀନତା ସଡ଼କ 26 ମାର୍ଚ୍ଚ 2021ରେ ଖୋଲାଯିବ। ଏହି ସଡ଼କ ଭାରତୀୟ ତରଫରୁ କାର୍ଯ୍ୟାତ୍ମକ ଅଟେ ଏବଂ ଏହା ବାଂଲାଦେଶରେ ମୁଜିବନଗର, ମୋହରପୁର ଜିଲ୍ଲା ମାଧ୍ୟମରେ ଯୋଡ଼ି ହେବ। ତେବେ 1965 ପର୍ଯ୍ୟନ୍ତ ସକ୍ରିୟ ରହିଥିବା ଚିଲ୍ହାଟି ହଳଦୀବରୀ ରେଳ ଲିଙ୍କର ଉଦ୍ଘାଟନ ମଧ୍ୟ 17 ଡିସେମ୍ବର 2020ରେ ଦୁଇ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଶିଖର ବୈଠକ ସମୟରେ କରାଯିବ। ବାଂଲାଦେଶ ବିଷୟରେ ଯଦି ଆଲୋଚନା କରାଯାଏ, ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡି। Question number 7. Which country will host the 2021 European Karate Championship after the withdrawal of Sweden? ସ୍ୱିଡେନର withdrawal ପରେ ବା ନିଜର ନାମକୁ ଫେରାଇ ନେବା ପରେ 2021 ୟୁରୋପୀୟ କରାଟେ ଚାମ୍ପିଅନସିପ୍ର ଆୟୋଜନ ନିମ୍ନଲିଖିତ ମାନଙ୍କର କେଉଁ ଦେଶ କରିବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ରୋଏସିଆ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ୟୁରୋପୀୟ କରାଟେ ଫେଡେରେସନ ଉପସ୍ଥାପନା କରିଛନ୍ତି କି ଏହା ଘୋଷଣା କରିଛନ୍ତି କି ସ୍ୱିଡେନ ହଟିବା ପରେ କ୍ରୋଏସିଆ 2021ର ୟୁରୋପୀୟ କରାଟେ ଚାମ୍ପିଅନସିପ୍ର ଆୟୋଜନ କରିବ। ପୋରେସର ଇସ୍ତ୍ରିୟନ ସହରରେ 19ରୁ 23 ମେ 2021 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ତେବେ 2021ର ୟୁରୋପୀୟ କରାଟେ ଚାମ୍ପିଅନସିପ୍ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ପ୍ରକ୍ରିୟାର ଅଂଶ ସ୍ୱରୂପ କାର୍ଯ୍ୟ କରିବ। ତ ଏଥର ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ଯୋଗ୍ୟତା ପ୍ରାପ୍ତ କରିବେ ଅଲିମ୍ପିକ୍ ପାଇଁ, ଟୋକିଓ ଅଲିମ୍ପିକ୍ ପାଇଁ। Question number 8. In which state 81st Nupilan Day 2020 was observed at the Nupilan Memorial Complex? ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ନୁପିଲାନ ମେମୋରିଆଲ କମ୍ପ୍ଲେକ୍ସରେ 81ତମ ନୁପିଲାନ ଦିବସ 2020 ପାଳନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଣିପୁର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମଣିପୁରର ନୁପିଲାନ ମେମୋରିଆଲ କମ୍ପ୍ଲେକ୍ସରେ 81ତମ ନୁପିଲାନ ଦିବସ ପାଳନ କରାଗଲା। 1904 ଏବଂ 1939ରେ ମଣିପୁରୀ ମହିଳାମାନେ ଇଂରେଜମାନଙ୍କ ଏଗେନଷ୍ଟରେ ନୁପିଲାନ ନାମକ ଦୁଇଟି ଐତିହାସିକ ଯୁଦ୍ଧ କରିଥିଲେ। ତେବେ Manipur women waged two historic wars in 1904 and 1939, known as Nupilan, against the British. Hundreds of women on this day came out on the street of Imphal demanding a ban on rice export and also for the closure of rice mills. ତ ଏମାନେ ଯେଉଁ ଶହ ଶହ ମହିଳାମାନେ ସେଦିନ କ'ଣ କରିଥିଲେ ନା ବ୍ରିଟିଶ ସରକାରଙ୍କ ଏଗେନଷ୍ଟରେ ସେମାନେ ରୋଡ଼କୁ ଆସିଯାଇଥିଲେ ଏବଂ ଡିମାଣ୍ଡ କରିଥିଲେ କ'ଣ, ରାଇସ୍ ଏକ୍ସପୋର୍ଟକୁ ବ୍ୟାନ୍ କରିବା ପାଇଁ, ତା ସହିତ ରାଇସ୍ ମିଲ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ। ସେଥିପାଇଁ ଏହି ଦିବସକୁ ନୁପିଲାଣ୍ଡ ଡେ ଭାବରେ ପାଳନ କରାଯାଇ ଆସୁଅଛି। ତେବେ ମଣିପୁରର ଜିଲ୍ଲା ସଂଖ୍ୟା ହେଉଛି 16, ଲୋକସଭା ସିଟ୍ ହେଉଛି 2, ରାଜ୍ୟସଭା ସିଟ୍ ହେଉଛି 1। ମଣିପୁରର ଷ୍ଟେଟ୍ ଆନିମଲ୍ ହେଉଛି ସାଙ୍ଗାଇ ଏବଂ ଷ୍ଟେଟ୍ ବାର୍ଡ଼ ତାଙ୍କର ହେଉଛି Mister Hume's pheasant. Question number 9. The Reserve Bank of India has decided to set up an automated banknote processing center, ABPC, in which city for the receipt, storage and dispatch of currency notes? ଭାରତୀୟ ରିଜର୍ଭ ବ୍ୟାଙ୍କ ନିମ୍ନଲିଖିତ ମାନଙ୍କର କେଉଁ ସହରରେ ABPC ସ୍ଥାପନ କରିବ, automated bank note processing centre, ଯେଉଁଠାରେ କି ସେ କ'ଣ କରିବେ ନା ନୋଟ୍ ଗୁଡ଼ିକୁ ରିସିପ୍ଟ କରିବେ, ତା ସହିତ ତାକୁ ଷ୍ଟୋରେଜ୍ କରିବେ ଏବଂ ଡିସ୍ପାଚ୍ ମଧ୍ୟ କରିବେ?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜୟପୁର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତୀୟ ରିଜର୍ଭ ବ୍ୟାଙ୍କ ଜୟପୁରଠାରେ ଗୋଟେ automated bank note processing centre ABPC ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯେଉଁଠାରେ ସେମାନେ ବ୍ୟାଙ୍କ ନୋଟ୍ ଗୁଡ଼ିକୁ ରିସିପ୍ଟ କରିବେ, ତାକୁ ଷ୍ଟୋରେଜ୍ କରିବେ ଏବଂ ଡିସ୍ପାଚ୍ ମଧ୍ୟ କରିବେ। ତା ସହିତ ଏଇ ଯେଉଁ ABPC ସେଠାରେ ସ୍ଥାପନ ହେବ, ତାର ଫଙ୍କସନ୍ ଗୁଡ଼ିକର ମଧ୍ୟରେ ଯେମିତିକି ସେମାନେ ପ୍ରୋସେସିଂ କରି ବ୍ୟାଙ୍କ ନୋଟ୍ସକୁ, ଯେଉଁଟାକି ରିସିଭ୍ ସେମାନେ କରିଥିବେ କରେନ୍ସି ଚେକ୍ସ, ତା ସହିତ ତାକୁ ଡିଷ୍ଟ୍ରକ୍ସନ୍ ମଧ୍ୟ କରି ଯେଉଁ ବ୍ୟାଙ୍କ ନୋଟ୍ ଗୁଡ଼ିକ ମଇଳା ହେଇଯାଇଛି ଏବଂ ଖରାପ ମଧ୍ୟ ହେଇଯାଇଛି, ମାନେ ଯେଉଁଥିରେ ବେଶୀ ମଳି ଲାଗିଥିବ, ଯେଉଁଟା ଚଳନୀୟ ନୁହେଁ, ତାକୁ ସେମାନେ ନଷ୍ଟ ମଧ୍ୟ ସେଠାରେ କରିଦେବେ। ତା ସହିତ ଆପଣମାନଙ୍କୁ କହିବାକୁ ଚାହିଁବି, ଏଠାରେ ମେନସନ୍ କରାଯାଇଛି ଯେ ଯେଉଁ ବ୍ୟାଙ୍କ ନୋଟ୍ସର ଭଲ୍ୟୁମ୍ ଥିଲା ମାର୍କେଟରେ, ଯେଉଁଟାକି 2001ରୁ ମାର୍ଚ୍ଚ 2001ରୁ ମାର୍ଚ୍ଚ 2019 ମଧ୍ୟରେ 3 ଗୁଣ ବଢ଼ିଯାଇଛି। ମାର୍କେଟରେ ଯେତିକି ଥିଲା ବ୍ୟାଙ୍କ ନୋଟ୍, ତା'ର 3 ଗୁଣ ବର୍ତ୍ତମାନ ବଢ଼ିଗଲାଣି ମାର୍କେଟରେ 2001ରୁ 2019 ମଧ୍ୟରେ। Question number 10. In December 2020, which of the following has introduced Got You Covered campaign? December 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗଟ୍ you covered ଅଭିଯାନ ଆରମ୍ଭ କରିଅଛି? ଗଟ୍ you covered ଅଭିଯାନ ଆରମ୍ଭ କରିଛି ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଡିସେମ୍ବର 2020ରେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଭାରତୀ AXA life insurance got you covered ଅଭିଯାନ ଆରମ୍ଭ କରିଛି। ଏ ଲୋକମାନଙ୍କୁ କୋଭିଡ଼-19 ମହାମାରୀରୁ ସୁରକ୍ଷା ଦେବା ପାଇଁ ପ୍ରୟାସରତ ଫ୍ରଣ୍ଟଲାଇନ୍ ହେଲ୍ଥ କେୟାର ଶ୍ରମିକମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ଏକ ବିଶେଷ ଇନିସିଏଟିଭ୍ ଅଟେ। ତାଙ୍କୁ ତାଙ୍କର ସେ ଯେଉଁ କାର୍ଯ୍ୟ କରୁଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର୍ସ ମାନେ, ତାଙ୍କୁ କ'ଣ କରିବା ପାଇଁ ନା ଆପ୍ରିସିଏଟ୍ କରିବା ପାଇଁ ସେଇଭଳି କାର୍ଯ୍ୟରତ କରୁଛନ୍ତି, ମାନେ ଏଇଭଳି ଅଭିଯାନ ଆରମ୍ଭ କରିଛନ୍ତି। ଭାରତୀୟ ଆକ୍ସା ଲାଇଫ୍ ଇନ୍ସୁରାନ୍ସ ବର୍ତ୍ତମାନ ଚାଲୁଥିବା କୋଭିଡ଼-19 ମହାମାରୀ ସମୟରେ ଜୀବନ ଏବଂ ସ୍ୱାସ୍ଥ୍ୟ ସହିତ ରିସ୍କ ନେଇକି ତାଙ୍କର ଏଗେନ୍ଷ୍ଟ ମାସ୍କ ଲଗେଇକି ଏବଂ ତାଙ୍କର ସ୍ୱାସ୍ଥ୍ୟ ସେବା କର୍ମୀମାନଙ୍କୁ ସମର୍ଥନ କରିବା ପାଇଁ ପ୍ରାଇମେରୀ ସ୍କିଲ୍ଡ ଏଡ୍ ଟ୍ରେନିଂ ସହିତ ହାତ ମିଶାଇଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ କ୍ୱେଶ୍ଚନ୍ କରାଯାଇଥିଲା, ରାଜେଶ ବିନ୍ଦଲ, ଜଷ୍ଟିସ୍ ରାଜେଶ ବିନ୍ଦଲ କେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତ ହୋଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର Justice Rajesh Bindal has been appointed as the Chief Justice of Jammu and Kashmir and Ladakh High Court. ତେବେ ଜାମ୍ମୁ କାଶ୍ମୀର ଆଣ୍ଡ ଲଦାଖ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଜଷ୍ଟିସ୍ ରାଜେଶ ବିନ୍ଦଲ ଡିସେମ୍ବର 2020ରେ ନିଯୁକ୍ତ ହୋଇଛନ୍ତି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି 50 Asian celebrities in the world, 50 Asian celebrities in the world ସୂଚୀରେ ସୋନୁ ସୁଦଙ୍କର ର୍ୟାଙ୍କ କ'ଣ ଅଟେ? 50 Asian celebrities in the world ସୂଚୀରେ ସୋନୁ ସୁଦଙ୍କର ର୍ୟାଙ୍କ କ'ଣ ଅଟେ? 50 ଏସିଆନ୍ ସେଲିବ୍ରିଟିଜ୍ ମାନଙ୍କର ଯେଉଁ ଇନ୍ the world ସୂଚୀରେ ସୋନୁ ସୁଦଙ୍କର ର୍ୟାଙ୍କ କେତେ ରହିଛି? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ, କାରଣ ଏ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs question answer video. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ସୋସିଆଲ ମିଡ଼ିଆର ଲିଙ୍କ୍ ଗୁଡ଼ିକ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ PDF ମାସ ରେକର୍ଡ଼ ଡାଉନଲୋଡ଼ କରିବା ପାଇଁ। ଏ ସହିତ ଭିଡ଼ିଓ ଦେଖିଥାଉ। Thank you very much. Have nice time and best of luck for your future exams.